ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଗୋଟିଏ ଟେଷ୍ଟି ମକାର ରେସିପି, ଯାହାକି ଆପଣ ପୂଜା ପର୍ବରେ ବନେଇକି ଭୋଗ ବି ଲଗେଇ ପାରିବେ। ଏହା ବହୁତ ହି ଟେଷ୍ଟି ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ତେବେ ଆସନ୍ତୁ ଏହାକୁ ପ୍ରସ୍ତୁତ କରିନେବା। ମକାର ଏ ରେସିପି ବନେଇବା ପାଇଁ ମୁଁ ଏଠି ପ୍ରଥମେ ଦେଖନ୍ତୁ 3ଟି ମକାକୁ ନେଇଯାଇଛି ଆଉ ତାକୁ ଭଲସେ ଆଗରୁ ଚୋପାକୁ ତାର ଛଡ଼େଇ ନେଇଛି। ଆଉ ତାପରେ ମକାର ମଞ୍ଜିକୁ ଆମେ ଏଇଠି ଏହିପରି ଭାବରେ ତାକୁ ଅଲଗା କରିନେବା। ମୁଁ ଏଠି ପନିକିରେ ହିଁ ମକାର ମଞ୍ଜିକୁ ଅଲଗା କରିନେଇଛି। ଆପଣଙ୍କୁ ଯେମିତି ଇଜି ଲାଗିବ, ଆପଣ ସେହିପରି ଭାବରେ ମକାରୁ ମଞ୍ଜିକୁ ଅଲଗା କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ମୁଁ ସବୁ ମକାରୁ ମଞ୍ଜିକୁ ଏହିପରି ଭାବରେ କାଢ଼ି ନେଇଛି। ତାକୁ ବର୍ତ୍ତମାନ ମୁଁ ପ୍ରେସର କୁକରରେ ଟିକେ ସିଝେଇ ନେବି। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକରରେ ସବୁ ମକା ମଞ୍ଜିକୁ ଦେଇଦେଉଛି ଆଉ ତା ସହିତ ହିଁ ଏଠି ପାଣି ଦେଇଦେଉଛି, ଯେମିତିକି ମକା ମଞ୍ଜି ଭଲସେ ବୁଡ଼ିଯିବ। ଆଉ ସାମାନ୍ୟ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି ଆଉ ତାକୁ ଭଲସେ ଏହିପରି ଭାବରେ ସିଝେଇ ନେବା। ଏବେ ମୁଁ ଗ୍ୟାସରେ ଗୋଟିଏ କଡ଼େଇ ବସେଇ ନେଉଛି ଆଉ ସେଇଥିରେ ହିଁ 2 ଟି ସ୍ପୁନ୍ ରିଫାଇନ୍ ତେଲ ଦେଇଦେଉଛି। ତେଲ ସାମାନ୍ୟ ଗରମ ହେଲେ ମୁଁ ଏଠି ଫୁଟେଇବା ପାଇଁ 2 ଟି ସ୍ପୁନ୍ ଜିରା ନେଇଯାଉଛି ଆଉ ଜିରାକୁ ଭଲସେ ଫୁଟେଇ ନେଉଛି। ଏବେ ଦେଖନ୍ତୁ, ଜିରା ଆମର ଏଠି ପୁରା ଭଲସେ ଫୁଟିଗଲାଣି। ଯେଉଁ ସିଝେଇକି ରଖିଥିଲି ମକାକୁ ଏବେ ସେଥିରେ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ଏବେ ସେଇଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି, କାରଣ ମୁଁ ସିଝେଇଲା ବେଳେ ବି ସାମାନ୍ୟ ଲୁଣ ଦେଇଥିଲି। ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଆଉ ତାକୁ ଏହିପରି ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇ ଚଲେଇକା କୁକ୍ କରିନେବା, ଯେମିତି ଆମର ଏ ମକା ଟିକେ ଡ୍ରାଏ ହେଇଯିବ ଆଉ ଶୁଖା ଶୁଖା ବନିଯିବ। ଏହା ବହୁତ କମ୍ ସମୟରେ ବନିଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ପୂଜା ପର୍ବରେ ଏକୁ ବନେଇକି ଭୋଗ ଲଗାଇ ପାରିବେ। ଏବେ ଦେଖନ୍ତୁ, ମକା ଆମର ପୁରା ଏଇଠି ଭଲସେ ଭାଜି ହେଇଗଲାଣି ଆଉ କୁକ୍ ବି ହେଇଗଲାଣି ଆଉ ପୁରା ଡ୍ରାଏ ବି ହେଇଗଲାଣି। ଏବେ ସେଇଥିରେ ହିଁ 2ରୁ 3 ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେଉଛି। ଜିରା ପାଉଡ଼ରର ସ୍ମେଲ୍ ଆମର ଏଇଥିରେ ବହୁତ ଭଲ ଆସିଥାଏ ଆଉ ତା ଟେଷ୍ଟକୁ ବି ବଢ଼ାଇ ଦେଇଥାଏ। ଆଉ ତାକୁ ବି ଭଲସେ ଏହିପରି ଭାବରେ ଟିକେ ମିକ୍ସ କରିନେବା। ଏବେ ଲାଷ୍ଟରେ ହିଁ ମୁଁ ଏଇଠି 1 ଟି ସ୍ପୁନ୍ ଦେଶୀ ଘିଅ ଦେଇଦେଉଛି, ଯାହାକି ଆମର ୟାର ସ୍ମେଲ୍କୁ ବଢ଼ାଇ ଦେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆଣିଥାଏ। ଆଉ ତାକୁ ବି ଏହିପରି ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କୁକ୍ କରିନେବା। ଏବେ ଦେଖନ୍ତୁ, ଆମର ଏଇଠି ମକାର ଏଇ ଟେଷ୍ଟି ରେସିପି ବନିଯାଇଛି। ଏହା ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଏହାକୁ ପୂଜା ପର୍ବରେ ଉପାସ ବାରରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।